କୋରାପୁଟ ଜିଲ୍ଲା ସ୍ତରୀୟ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାସ ପାଳିତ। ଆଜିର ଏହି ସମାଜ ମଙ୍ଗଳ କଲ୍ୟାଣ ବିଭାଗ ତରଫରୁ ଜିଲ୍ଲାସ୍ତରୀୟ ପୋଷଣ ମାସ କାର୍ଯ୍ୟକ୍ରମ ପାଳନ କରାଯାଇଛି। ସର୍ବପ୍ରଥମେ ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ବିଭିନ୍ନ ବାର୍ତ୍ତା ସ୍ଲୋଗାନ ଦେଇ ଏକ ରାଲି କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଏହାପରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟର ଠାରେ ଜିଲ୍ଲାସ୍ତରୀୟ ବୈଠକ Chief Development Officer cum Executive Officer, ଜିଲ୍ଲା ପରିଷଦ କୋରାପୁଟ ଶ୍ରୀ ଗୌରବ ଶିବାଜୀ ଇସଲର ଆଇଏଏସ୍ଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ସମାଜ ମଙ୍ଗଳ କଲ୍ୟାଣ ଅଧିକାରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା କୁଣ୍ଡୁ ଆଜିର ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସର୍ବପ୍ରଥମେ ମତ ଉପସ୍ଥାପନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶ୍ରୀ ରାଜେନ୍ଦ୍ର ମାଝୀ, ଡକ୍ଟର ସନ୍ଦୀପ ଚୌଧୁରୀ, ଏନ୍ଆର୍ସି ରାଜଶ୍ରୀ ପଟ୍ଟନାୟକ, ସୁଦୀପ ପାଲ, କୋର୍ଡିନେଟର ରାଇସ୍ ନିଜ ନିଜ ମତାମତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ପୋଷଣଯୁକ୍ତ କାର୍ଯ୍ୟକ୍ରମ ପରିଦର୍ଶନ କରିଥିଲେ। ସ୍ଥାନୀୟ ନାଟ୍ୟ କଳାକାରମାନଙ୍କ ଦ୍ୱାରା ପୋଷଣ ମମତା ଯୋଜନା, ବାଲ୍ୟ ବିବାହ ଉପରେ ନାଟକ ମାଧ୍ୟମରେ ଏକ ସୁନ୍ଦର ନାଟକ ପରିବେଷଣ କରିଥିଲେ। ସ୍ଥାନୀୟ କିଶୋରୀମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନୀୟ ନାଚ ପରିବେଷଣ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଶିଶୁ ବିକାଶ ଅଧିକାରୀ, ଜିଲ୍ଲା ସଂଯୋଜକ ପୋଷଣ କନକଲତା ନାୟକ, ମମତା ଜିଲ୍ଲା ସଂଯୋଜକ ସୀମା ବେହେରା, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ପ୍ରସନ୍ନ ମିଶ୍ର, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟକ ଦଳ କର୍ମୀ, ପିରମଲ ଫାଉଣ୍ଡେସନ କର୍ମକର୍ତ୍ତା, ରାଇଜ୍ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପରିଶେଷରେ ପ୍ରୋଟେକ୍ସନ ଅଫିସର ଦୀପ୍ତି ମାର୍ଗେଟ କୋଣ୍ଡପାନ ନିଜର ବକ୍ତୃତା ରଖିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10